ପାଟପୁର ପଞ୍ଚାୟତରେ ବିଭିନ୍ନ ପ୍ରକାରର ଶିଳାନ୍ୟାସ କଲେ ବିଧାୟକ। କୁଜଙ୍ଗ ଥାନା ଅନ୍ତର୍ଗତ ପାଟପୁର ପଞ୍ଚାୟତ ବାଲିପାରି ଗ୍ରାମରେ ବିଭିନ୍ନ ପ୍ରକାରର ଶିଳାନ୍ୟାସ ଓ ଉଦ୍ଘାଟନ ପାରାଦୀପ ବିଧାୟକ ଇଞ୍ଜିନିୟର ସମ୍ବିତ ରାଉତରାୟ କରିଛନ୍ତି। ବିଧାୟକଙ୍କ ମାମୁଁ ଘର ଗ୍ରାମରେ ଶତାଧିକ ମହିଳା ଓ ପୁରୁଷମାନେ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ। ବାଲିପାରି ଗ୍ରାମ ରାସ୍ତାଠାରୁ ତୋଟାସାହି ମରାମତି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବିଧାୟକ। ସେହିପରି ବାଲିପାରି ଗ୍ରାମର କମ୍ୟୁନିଟି ହଲ୍, ପ୍ରସାଦ ମଣ୍ଡପ, ମା ବୁଢ଼ୀ କେନ୍ଦୁଳାଇ ମନ୍ଦିର ପ୍ରାଙ୍ଗଣ ଉନ୍ନତିକରଣ, ମା ଶାରଦାଙ୍କ ପୀଠ ଭିତ୍ତିପ୍ରସ୍ତର ସ୍ଥାପନ, ପାଟପୁର ବସ୍ଷ୍ଟାଣ୍ଡ ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ସ୍ୱାଇଁ, ପାଟପୁର ପଞ୍ଚାୟତ ସମିତି ସଭ୍ୟ ଜ୍ୟୋତିପ୍ରକାଶ ପାଣି, ଆୟୁଷକାନ୍ତ ମହାପାତ୍ର, ପାଟପୁର ପଞ୍ଚାୟତ ବିଜୁ ଜନତା ଦଳର ଯୁବ ସଭାପତି ଅଂଶୁମାନ ମହାପାତ୍ର, ଶୁଭକାନା ସାମନ୍ତରାୟ, କଳ୍ପତରୁ ବିଶ୍ୱାଳଙ୍କ ସମେତ ବାଲିପାରି ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ସେହିପରି କୋରତୁଠା ଛକରେ ବିଜୁ ପଟ୍ଟନାୟକ ସ୍ୱାଧୀନତା ସଂଗ୍ରାମୀ ପାଇକ ଆଖଡ଼ା ସମ୍ପାଦକ ସୁନାକର ବିଶ୍ୱାଳଙ୍କ ସହିତ ପାଇକ ଆଖଡ଼ା ସଦସ୍ୟମାନେ ପାଇକ ବାଦ୍ୟ ବଜାଇ ବିଧାୟକଙ୍କୁ ସମ୍ବର୍ଦ୍ଧନା ଓ ସ୍ୱାଗତ କରିଥିଲେ। କରତୁଠା ଲକ୍ଷ୍ମୀ ବସ୍ଷ୍ଟାଣ୍ଡ, ବୁଢ଼ୀ କେନ୍ଦୁଳାଇ ବିଜେସ୍ଥଳୀ ନିକଟରେ ଚିତ୍ତ ବିନୋଦନ କେନ୍ଦ୍ର ଉଦ୍ଘାଟନ କରିଥିଲେ। ମା ପରମ ବୈଷ୍ଣବୀ ସୋସାଇଟିର ସଭାପତି ପ୍ରବୀର ସାହାଣୀ, ସମ୍ପାଦକ ଶୁଭେନ୍ଦୁ ନାୟକ, ପ୍ରଫୁଲ୍ଲ ଦାସ, ତପନ ଦାସଙ୍କ ସମେତ କରତୁଠା ଗ୍ରାମବାସୀମାନେ ଉପସ୍ଥିତ ଥିଲେ। Bureau report, Gunjan news.